ରାୟଗଡ଼ା ଜିଲ୍ଲାପାଳଙ୍କ ଟିକିରି ଡାଇରିଆ ପ୍ରଭାବିତ ଅଞ୍ଚଳ ଗ୍ରସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଅନୁଧ୍ୟାନ କଲେ, ଜଳ ଉତ୍ସ ବୁଲି ଦେଖିଲେ। ସଂକ୍ରମିତ ଗ୍ରାମଗୁଡ଼ିକରେ ତୁରନ୍ତ ବିଶୋଧନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତା ଦେବ ସିଂ ଆଜି କାଶୀପୁର ବ୍ଲକ ଟିକିରି ଡାଇରିଆ ପ୍ରଭାବିତ ଗ୍ରାମଗୁଡ଼ିକ ଗ୍ରସ୍ତ କରିଛନ୍ତି। ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ନିମନ୍ତେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅନ୍ୟ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ରୋଗୀମାନଙ୍କୁ ନେବା ଆଣିବା ପାଇଁ ତିନିଟି ଆମ୍ବୁଲାନ୍ସ ସେବା ପାଇଁ ନିୟମିତ ଥିବା କଥା ଡାକ୍ତରମାନେ କହିଲେ। ଜିଲ୍ଲାପାଳ ଆହୁରି ଗୋଟିଏ ଆମ୍ବୁଲାନ୍ସ ରାୟଗଡ଼ାରୁ ଟିକିରି ପଠାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ। ଏହାପରେ ଜିଲ୍ଲାପାଳ ଡାଇରିଆ ସଂକ୍ରମିତ ଝୋଡ଼ିଆ ସାହି ବୁଲି ଦେଖି ଡାଇରିଆରେ ମୃତକ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ଜିଲ୍ଲାପାଳ ଡୁଡୁକା ବାହାଲ ଗ୍ରାମକୁ ଯାଇ ସେଠାରେ ମଧ୍ୟ ମୃତକ ପରିବାରକୁ ଭେଟି ଆଲୋଚନା କରିବା ସହିତ ପିଇବା ପାଇଁ ପାନୀୟ ଜଳ ବ୍ୟବହାର କରୁଥିବା କୂଅ ବୁଲି ଦେଖିଥିଲେ। ଗ୍ରାମରେ ସୌରଚାଳିତ ଡୁଆଲ ପମ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ଗ୍ରାମୀଣ ଜଳ ଯୋଗାଣ ସଂସ୍ଥାର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ଭିତରେ କାର୍ଯ୍ୟକାରୀ ନହେଲେ ଜଣାଇବା ନିମନ୍ତେ ଡୁଡୁକା ବାହାଲ ନାଏବ ସରପଞ୍ଚଙ୍କୁ କହିଥିଲେ। ସେମାନେ ବ୍ୟବହାର କରୁଥିବା ପିଇବା ପାଣିର ଉତ୍ସ ବୁଲି ଦେଖିଥିଲେ। ପ୍ରଭାବିତ ଗ୍ରାମରେ ତୁରନ୍ତ ସାନିଟାଇଜ୍ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୃତକ ପରିବାରକୁ ରେଡ଼କ୍ରସର ଆର୍ଥିକ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରିବାକୁ ବିଡିଓ କାଶୀପୁରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉଷାପଡ଼ାସ୍ଥିତ ଉତ୍କଳ ଆଲୁମିନା ମେଡିକାଲକୁ ଯାଇ ସେଠାକାର ଡାକ୍ତର ଓ ଉତ୍କଳ ଆଲୁମିନାର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଆବଶ୍ୟକ ପଡ଼ିଲେ ଡାଇରିଆ ରୋଗୀଙ୍କୁ ଏଠାକୁ ଅଣାଯାଇ ଚିକିତ୍ସା କରାଯିବ ଏବଂ ଏଥି ନିମନ୍ତେ 30 ଗୋଟି ସ୍ୱତନ୍ତ୍ର ଶଯ୍ୟା ପ୍ରସ୍ତୁତ ରଖିବାକୁ କହିଥିଲେ। ଜିଲ୍ଲାପାଳ ଗସ୍ତ ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ବିଡିଓ କାଶୀପୁର ଦେବାଶିଷ କର, ତହସିଲଦାର ଶରତ ଚନ୍ଦ୍ର ଶବର, ଡିପିଏମ୍ ରାଜେଶ ପଟ୍ଟନାୟକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଉତ୍କଳ ଆଲୁମିନାର ମୁଖ୍ୟ ମେଜର ବେଗ, ଲୋକସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା, ଡାକ୍ତର ରାଜେନ୍ଦ୍ର ମଣ୍ଡଳ, ତନ୍ମୟ ମହାନ୍ତି, ନାଏବ ସରପଞ୍ଚ ଡୁଡୁକା ବାହାଲ, ଟିକିରି ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।